ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ମାତ୍ର ଗୋଟିଏ ଗ୍ଲାସ୍ କ୍ଷୀରରେ ରାକ୍ଷୀ ପାଇଁ, ଭାଇଙ୍କ ପାଇଁ ସ୍ପେଶାଲ ମିଠା। ଏହି ମିଠା ଏତେ ଟେଷ୍ଟି ରହିବ, ମାର୍କେଟରୁ କିଣା ମିଠା ଅପେକ୍ଷା ମଧ୍ୟ, ମାର୍କେଟର ଦାମୀ ମିଠା ଅପେକ୍ଷା ଆମ ମିଠା ଏତେ ଟେଷ୍ଟି ରହିବ। ଆପଣ ଯଦି ଆକୁ ଥରେ ବନେଇବେ, ଆପଣ ଯେକୌଣସି ପୂଜା ପର୍ବପର୍ବାଣୀ ବା କୌଣସି ଭଲ ଦିନରେ ମିଠା ଖାଇବାକୁ ଇଚ୍ଛା ହେଉଥିଲେ ବି ଆପଣ ଏହାକୁ ବନେଇବେ, କାହିଁକିନା ବନେଇବା ସହଜ, ବହୁତ କମ୍ ସମୟରେ ଆଉ ଏତେ ଟେଷ୍ଟି ମିଠା ପ୍ରସ୍ତୁତ ହେଉଛି ଏତେ କମ୍ ଉପକରଣରେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ମିଠା। ଆପଣମାନେ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ମିଠା। ଦେଖନ୍ତୁ, ଆଜିର ରେସିପି ବନେଇବା ଆମେ ଗୋଟେ ଗ୍ଲାସ୍ ଆମର କ୍ଷୀରରେ। ଏଇଟା ଆମର ଫୁଟା କ୍ଷୀର ଅଛି। ତ ଏଇ ଫୁଟା କ୍ଷୀରକୁ ଆମେ ପ୍ରଥମେ ପ୍ୟାନ୍ରେ ଦେଇନେବା। ଗୋଟେ ଗ୍ଲାସ୍ ଫୁଟା କ୍ଷୀରକୁ ଆମେ ପ୍ୟାନ୍ରେ ଦେଇନେଉଛେ। ପ୍ୟାନ୍କୁ କ୍ଷୀରଟା ଫୁଟେଇକି ମୁଁ ନେଇଛି। ଆପଣ ଯଦି ବିନା ଫୁଟାରେ କରିବେ, ତାହେଲେ କ୍ଷୀରକୁ ଆଗ ମାନେ ଗରମ ହେବାକୁ ଦେବେ, ଫୁଟିବାକୁ ଦେବେ, ତାପରେ ଆପଣ ଜିନିଷ କରିବେ। ତ ଏଇଟା ମୁଁ ଖାଲି ଏବେ ଖାଲି ଗରମ କରିବି। ଏବେ ଦେଖନ୍ତୁ, ଆମେ କ୍ଷୀରରେ ପକାଉଛେ 3 ଚାମଚ ଚିନି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଚିନି ବି ପକାଇ ପାରନ୍ତି। ତା ସାଙ୍ଗେ ମିଶାଇବା ଆମେ ଟିକେ ଗୁଜୁରାତି ଗୁଣ୍ଡ। ଯଦି ଗୁଜୁରାତି ଗୁଣ୍ଡ ନଥିବ ବି, ତାହେଲେ ଆପଣ 2ଟା ଗୁଜୁରାତିକୁ ଛେଚିକିରି ପକାଇ ଦେଇପାରନ୍ତି। ବାସ୍, ଆକୁ ମଧ୍ୟ କ୍ଷୀର ସାଙ୍ଗରେ ଆମର ଭଲ ଭାବରେ ମିଶାଇ ନେଲେ। ଏବେ ଦେଖନ୍ତୁ, ଏଠି ଆମେ ନେଇଛେ ଫାଳେ ଲେମ୍ବୁ। ଫାଳେ ଲେମ୍ବୁର ରସକୁ ଆମେ ନେବା, ତାର ମଞ୍ଜିକୁ କାଢ଼ି ନେବା। ବାସ୍, ଫାଳେ ଲେମ୍ବୁର ରସକୁ ଆମେ ଦେବା। ଆମର ଯେଉଁ କ୍ଷୀରକୁ ବସେଇକି ରଖିଛେ, ତା ସାଙ୍ଗରେ ଆମେ ଲେମ୍ବୁ ରସକୁ ପକାଇ ନେବା। ମେନ୍ ଜିନିଷ ହେଉଛି ଆମେ କ୍ଷୀରଟିକୁ ଛିଡ଼େଇବା। ଆମର କ୍ଷୀର ଛିଡ଼ିଗଲା। ବାଇଚାନ୍ସ ଆପଣଙ୍କର ଫାଳେ ଲେମ୍ବୁ ଯଦି ନ ଛିଡ଼ି, ଛୋଟ ଲେମ୍ବୁ ଯଦି ହେଇଥିବ, ତାହେଲେ ଆପଣ କ'ଣ କରିବେ ନା, ସେ କ୍ଷେତ୍ରରେ ଆପଣ ଆଉ ଟିକେ ଲେମ୍ବୁ ରସ ପକାଇ ନେବେ। କ୍ଷୀରଟା ଛିଡ଼ିଯିବା କଥା ଅଛି। ଯେଉଁ ପାତ୍ରରେ ଆମେ ଆମର ମିଠାକୁ ବସେଇବା, ପ୍ଲେଟ୍ ନିଅନ୍ତୁ, ଗିନା ନିଅନ୍ତୁ, ଯେଉଁଥିରେ ବି ନିଅନ୍ତୁ, ଟିକେ ଆମେ ଘିଅ ସେଥିରେ ମାରି ଦେଉଛେ। ତ ବେଶୀ ଘିଅ ମାରିବା ଦରକାର ନାହିଁ, କାହିଁକିନା ମୁଁ ଏଇଟା ଗାଈ କ୍ଷୀରରେ ଯେହେତୁ କରୁଛି, ଗାଈ କ୍ଷୀରରେ ବି ଘିଅ ଅଂଶ ଅଛି। ଟିକେ ଘିଅ ମାରିଦେଲେ ତା ଉପରେ ଆମେ ଗୋଟେ ଏଠି ଗୋଟେ ବଟର୍ ପେପର୍ ଲଗେଇ ଦେଉଛେ। ଯଦି ଥିବ ଲଗେଇବେ, ନ ଲଗେଇଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ମଧ୍ୟ ଟିକେ ନାକୁ ଆମେ ଘିଅ ଲଗେଇଦେବା। ବଟର୍ ପେପର୍ ଲଗେଇଦେଲେ ଟିକେ ଭଲ କରି। ତା ଉପରେ ମଧ୍ୟ ଆମେ ଟିକେ ଘିଅ ଏଇଭଳି ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଏଇଟା ଆଗ କରିକି ରଖିଦେବେ, ତାପରେ ମିଠାକୁ ଆପଣ ନେକ୍ସଟ ପ୍ରୋସେସ୍କୁ, ମିଠାର ପ୍ରୋସେସ୍କୁ ଯିବେ। ଏଇଟା ରେଡ଼ି କରିକି ଆଗ ରଖିଦେଇଥିବା, କାରଣ ତାପରେ ଆଉ ଆମକୁ ଆଉ ଟାଇମ୍ ହେବନି। ତ ମିଠା ସେଟିଂ ସାଙ୍ଗେ ସାଙ୍ଗେ ନେଇଯିବ, ବହୁତ ଜଲ୍ଦି ହେଇଯିବ। ତେଣୁ ଆପଣ ଏ କରିନେବେ। ତାପରେ ଆ ଉପରେ ଆମେ କ'ଣ କରିବେ, ଏଠି ଟିକେ ଦେଖନ୍ତୁ, ମୁଁ ଟିକେ ପିସ୍ତା ଆଉ ଟିକେ ଗୋଲାପ ପାଖୁଡ଼ାକୁ ତାକୁ କାଟିକି ରଖିଛି ଛୋଟ ଛୋଟ କରି, ତାକୁ ମଧ୍ୟ ଉପରେ ଆମେ ଏଭଳି ଭାବରେ ଦେଇନେବା। ଆପଣଙ୍କ ପାଖରେ ଯାହା ବି ଥିବ, କାଜୁ, କିସମିସ୍, ଆଲମଣ୍ଡ, ବାଦାମ ଯାହା ଥିବ, ଆପଣ ସେ ଅନୁସାରେ ଆକୁ ସଜେଇ ନେବେ। ଏବେ ଦେଖନ୍ତୁ, ଏଠି ଆମେ ନେଇଛେ ଗୋଟେ କପ୍ ପାଉଡ଼ର ମିଲ୍କ। ଆପଣ ଯେଉଁ ବ୍ରାଣ୍ଡର ବି ହଉ, ଆପଣ ଏ ମିଲ୍କ ପାଉଡ଼ରକୁ ନେବେ। ଆମେ ଯେହେତୁ କ୍ଷୀରରେ କେବଳ କରୁଛେ, ତେଣୁ ଏଠି ଗୋଟେ କପ୍ ଆମେ ନେଉଛେ ମିଲ୍କ ପାଉଡ଼ର। ଠିକ୍ ଅଛି। ଆକୁ ଆମେ ଆଗ ପ୍ରଥମେ ଟିକେ ଗୋଳେଇ ନେବା, ପାଣି ଅଳ୍ପ ଦେଇ ଗୋଳେଇ ନେବା। ଏଥିରେ ପାଣି ଦେଇକି ଆମେ ଆକୁ ଗୋଳେଇ ନେବା ପ୍ରଥମେ। କିନ୍ତୁ ଆମର ଯେଉଁ ମିଲ୍କ ପାଉଡ଼ରକୁ ଗୋଳେଇକି ଯେଉଁ ରଖିଛେ, ତାକୁ ଆମେ ଯେଉଁ ଛେନାକୁ କରିଥିଲେ, କ୍ଷୀର ପାଣି ଆଉ ଛେନା, ତା ସାଙ୍ଗରେ ଆମର ମିଲ୍କ ପାଉଡ଼ରକୁ ମିଶାଇ ନେବା। ସହିତ ମିଲ୍କ ପାଉଡ଼ରକୁ ଆମେ ଆ ସାଙ୍ଗରେ ତାକୁ ଏଇଭଳି ମିଶାଇ ନେବା। ତାକୁ ଏଇ ହାତ, ଗୋଟେ ହାତରେ ଏଭଳି ଗୋଳେଇ ଦେବା। ଆଉ ସବୁ ଛେନା ଆଉ ମିଲ୍କ ପାଉଡ଼ରକୁ ଭଲ ଭାବରେ ଆମେ ମିଶାଇ ନେବା। ଆମେ ଚିନି ଫିନି ସବୁ ପକାଇ ସାରିଛେ, ତେଣୁ ଆଉ କିଛି କରିବାର ନାହିଁ। ଆକୁ ଭଲ ଭାବରେ ଗୋଳେଇ ନେବା। ଆମର ଏବେ ଯେଉଁ ଛେନାର ଆମର ଯେଉଁଟା ବଡ଼ ବଡ଼ ପିସ୍ ଅଛି, ତାକୁ ଏଇଭଳି ଭାବରେ ଚାପି ଚାପିକିରି ଛୋଟ ଛୋଟ କରିନେବା। ପୁରା ମାନେ ଏଇ କ୍ଷୀର ସାଙ୍ଗରେ ଆମର ୟାକୁ ଭଲ ଭାବରେ ମିଶାଇବା। ଆକୁ କନଷ୍ଟାଣ୍ଟଲି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବାର ଚାନ୍ସ ରହିବ। ତ ଯେହେତୁ ଆମେ ମିଲ୍କ ପାଉଡ଼ର ଦେଇଛେ, ବାସ୍ ଏଇଭଳି ଭାବରେ ତାକୁ ଖାଲି ଚାମଚରେ ହଉ, ଯେଉଁଥିରେ ହଉ, ଆପଣ ୟାକୁ ଏଇଭଳି ଭାବରେ ଛେନା ଗୁଡ଼ିକ କୁ ଏଭଳି ଭାବରେ ଆମେ ତାକୁ ଚାପି ଚାପି ଦେବା, ଗୁଣ୍ଡ କରି କରି ଯାଉଥିବା। କିନ୍ତୁ ଆମର ଭଲ ଭାବରେ ଆମର ଯେଉଁ ଛେନା କ୍ଷୀର, ଯେଉଁ ଛେନା ପାଣି ଯେଉଁ ଛିଡ଼ି ଯାଇଥିଲା କ୍ଷୀର ଆଉ ତା ସାଙ୍ଗରେ ଯେଉଁ ମିଲ୍କ ପାଉଡ଼ର, ତାକୁ ଆମେ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ୟାକୁ ଟିକେ ଶୁଖେଇ ନେବା ପୁରାପୁରି। ଦେଖନ୍ତୁ, ବହୁତ ଜଲ୍ଦି ବନିଯିବ। ଗୋଟିଏ ମାତ୍ର ବାସନ, ମୁଁ ଛେନା ଛାଣିବା ଦରକାର ନାହିଁ, କିଛି ନାହିଁ। ଏଭଳି ଭାବରେ ଆକୁ ଆପଣ ଚାହିଁଲେ ଆଉ ଟିକେ ଅଧିକା ମିଲ୍କ ପାଉଡ଼ର ବି ଦେଇପାରନ୍ତି, ଟେଷ୍ଟ ଅଧିକା ହେବ। ଆଉ ଯଦି କ୍ୱାଣ୍ଟିଟି ବଢ଼େଇବେ, କ୍ଷୀର କ୍ୱାଣ୍ଟିଟି ଯଦି ବଢ଼େଇବେ, ମିଲ୍କ ପାଉଡ଼ର ମଧ୍ୟ ସେ ଅନୁସାରେ ବଢ଼େଇବେ। ଚିନି ଆଉ ଟିକେ ବି ଅଧିକା ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ସବୁ। କାହିଁକିନା ଘରେ ତିଆରି କରିବାରେ ଏଇଟା ହିଁ ଲାଭ ହେଉଛି ଯେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସବୁ ମାନେ ମିଠା କମ୍ ବେଶୀ କରିପାରିବେ, ମିଲ୍କ ପାଉଡ଼ର କମ୍ ବେଶୀ କରିପାରିବେ। ଆଉ ଏ ଡ୍ରାଏ ଫ୍ରୁଟ୍ସ ବି ଚାହିଁଲେ ଟିକେ ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇଲେ କାଟିବାଲା ବେଳକୁ ଆମକୁ ଅସୁବିଧା ହେବ, ତେଣୁ ଆମେ ପୁରା ପିଓର ରଖିବା, କିଛି ଆଉ ଜିନିଷ ମିଶାଇବାନି। ବାସ୍, ଏ ଦେଖନ୍ତୁ, ହେଇ ଆସିଲାଣି ଆମର। ଆଉ ଟିକେ ନାକୁ ପାଣିଟା ଯେଉଁ ପାଣି ଅଂଶଟା ଅଛି, ସେଇଟା ମରିଯିବା ଦରକାର। ଯେତେବେଳେ ଆମର ଛେନା ଏଭଳି ଭାବରେ ଶୁଖିଲା ହେଇ ଆସିବ, ତ ଏଇ ସମୟରେ ଆମେ ଗୋଟେ ଛୋଟିଆ ଚାମଚରେ ଅଧ ଚାମଚ ଖଣ୍ଡେ ଘିଅ ଏ ସାଙ୍ଗରେ ଆଡ଼୍ କରିନେବା, ବାସ୍। ଆଉ କାହିଁକିନା ଆମେ ମିଲ୍କ ପାଉଡ଼ର ପକେଇଛେ, ମିଲ୍କ ପାଉଡ଼ରରେ ଘିଅ ଅଂଶ ନଥାଏ, ତ ଟିକେ ନାକୁ ଆମେ ଘିଅ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଆମର ଏ ପୁରାପୁରି ଶୁଖି ଆସିଲାଣି, ପାଣି ପୁରାପୁରି ମରିଗଲାଣି। ଆଗରୁ ଆମେ ରେଡ଼ି କରିକି ଆମର ରଖିଦେଇଛେ ଆମର ଯେଉଁ କ'ଣ ଯେଉଁଥିରେ ଆମେ ବସେଇବା। ଆପଣ ପ୍ଲେଟ୍ରେ ବସାନ୍ତୁ, ଯେଉଁଥିରେ ଟିଫିନ୍, ଗୋଟେ ଟିଫିନ୍ ଡବାରେ ବି, କିନ୍ତୁ ଆଗରୁ ସେଟାକୁ ରେଡ଼ି କରିନେଇଥିବେ। ତେଲ ଟିକେ, ଘି, ତେଲ ତ ଲଗେଇବେନି, ଘିଅ ଟିକେ ଲଗେଇବେ, ବାସ୍ନା ଭଲ ରହିବ। ତେଲ ଲଗେଇଲେ ମିଠାରେ ବାସ୍ନାଟା ଏତେ ଭଲ ହେବନି। ଆମର ମିଠା ଦାନା ଗୁଡ଼ା କେତେ ଛୋଟ ଛୋଟ ଦାନା, ବହୁତ ସୁନ୍ଦର ଭାବରେ, ମାନେ ଆପଣ କାଲାକାନ୍ଦର ଟେଷ୍ଟ ବି ପାଇବେ, ପେଡ଼ା ଟେଷ୍ଟ ବି ମିଳିବ। ଆପଣ ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ଇଏ ଟେଷ୍ଟଟାର ହେଉଛି। ଦେଖନ୍ତୁ, ଯେତେବେଳେ କଡ଼େଇରୁ ଏଇଭଳି ଭାବରେ ଦେଖନ୍ତୁ ଛାଡ଼ି ଯାଉଛି, କଡ଼େଇ ଛାଡ଼ି ଦେଉଛି, ବାସ୍, ଏବେ ଆମେ ଆମର ଆକୁ ଆମେ କାଢ଼ି ନେବା। ମାନେ ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ କପ୍ ମିଲ୍କ ପାଉଡ଼ରରେ ଆମର ବହୁତ ମିଠା ତିଆରି ହେବ, କାହିଁକିନା ଆମେ କ୍ଷୀରର ପାଣିଟାକୁ ବି ଆମେ ଏଥିରେ ଇଏ କରିନେଲେ। ଏବେ ଆମର ମିଠାକୁ ଆମେ ବାହାର କରିନେଲେ, ଆଉ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମେ କଣ୍ଟେନର୍, ସେଥିରେ ଆମେ ୟାକୁ ଦେଇନେଲେ। ଆମେ ଆଗରୁ ପ୍ରସ୍ତୁତ କରି ରଖିଥାନ୍ତୁ, ଥରେ ଏଇଟା ସେଟ୍ ନେଇଗଲେ ଆଉ ଭଲକରି ବାନ୍ଧି ହେବନି। ତ ଆଗରୁ କଣ୍ଟେନର୍ ୟାକୁ ଏଇଭଳି ଭାବରେ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେବେ, ମାନେ ଚାପିଦେବା, ବାସ୍। ଆକୁ ଥଣ୍ଡା ହେବା ପାଇଁ ଘଣ୍ଟେ 2 ଘଣ୍ଟା ରଖିଦେବା, ଆଉ ତାପରେ ସେଟ୍ ହେଇଯାଉ ପୁରାପୁରି। ଦେଖନ୍ତୁ, ମାତ୍ର 2 ଘଣ୍ଟା ଭିତରେ ଆମର ଇଏ ସେଟ୍ ହେଇଯାଇଛି। ଏବେ କାଢ଼ିବା ପ୍ରୋସେସ୍କୁ ଯିବା। ମିଠାକୁ ଆମେ ବାହାର କରି ନେଇଛେ। ଦେଖିକି ଆପଣ ଜାଣନ୍ତୁ ଏଇଟା କେତେ ଟେଷ୍ଟି ହେଇଥିବ। ଆମେ କାଟିବା ପ୍ରୋସେସ୍କୁ ଯିବା। ତ ବଢ଼ିଆ ଭାବରେ ଆମର ମିଠା କେତେ ସହଜ ଉପାୟରେ ଇଏ ପ୍ରସ୍ତୁତ। ଇଏ ଦେଖନ୍ତୁ, ଆମ ମିଠାକୁ କାଟିବା ପ୍ରୋସେସ୍କୁ ଯିବା। ଷ୍ଟ୍ରେଟ୍ we ଆମେ ୟାକୁ ଏଭଳି ଭାବରେ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ମିଠା ପ୍ରସ୍ତୁତ ହେଇଛି। ଆପଣ ଯେଉଁଭଳି ଚାହିଁବେ ସେଇ ପ୍ରୋସେସ୍ ମାନେ ଇଏରେ କାଟିବେ, ସ୍କୋୟାର, ରେକ୍ଟାଙ୍ଗଲ, ଯାହା ଆପଣଙ୍କର ଇଏ, ସେଇ ଅନୁସାରେ ଆପଣ ୟାକୁ କାଟି ନେବେ। ମିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକି ଟେକ୍ସଚରରୁ ଆପଣ ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି। ସବୁ ପିସ୍ ଗୁଡ଼ିକ ଏମିତି ବଢ଼ିଆ ଭାବରେ ଆଉ ଏତେ ଟେଷ୍ଟି ହେଇଥିବ, ପୁରା ଖୁଆ ମିଠା। ଆପଣ ଦେଖିକି ହିଁ ଅନୁମାନ କରୁଥିବେ ଏହାର ଟେଷ୍ଟକୁ। ନିଶ୍ଚିତ ଭାବରେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ପାଇଁ ଏଇଟା ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ସହଜରେ କେତେ ଟେଷ୍ଟି ମିଠା ଆପଣ ପ୍ରସ୍ତୁତ କରୁଛନ୍ତି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ମିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଲେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।